ସକାଳୁ ଉଠୁ ଉଠୁ ଆଜି ଚା ଫା କିଛି ନ ପିଇକି ଗାଧୁଆ ପାଧୁଆ କରିଦେଲି ଜଲ୍ଦି ଜଲ୍ଦି। ଆଉ ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲି। ଆଉ ରେଡ଼ି ହେଇକି ଆସିଲି ଯୁଦ୍ଧ କ୍ଷେତ୍ରକୁ। ଯୁଦ୍ଧ କ୍ଷେତ୍ର ମାନେ କେଉଁ ଯୁଦ୍ଧ କ୍ଷେତ୍ରକୁ ଯାଇନି ବା ଯୁଦ୍ଧ ଫୁଦ୍ଧ କରିବାକୁ। ଆଉ ମୋ ପାଖରେ ଗନ୍ ନାହିଁ, ବନ୍ଧୁକ ନାହିଁ, ଛୁରୀ ନାହିଁ, ଚାକୁ ନାହିଁ, କ'ଣ ଯୁଦ୍ଧ ଚାଖୁ ଅଛି, ଚାଖୁ ନାହିଁ କେମିତି କହିବି? ମୁଁ କହିଦେଲି ଲୋ, ଚାଖୁ ଅଛି, ଅଛି ଚାକୁ କେମିତି ଅଛି? ଚାକୁ ବୋଲେ ଗନ୍ ନାହିଁ ପରା, ଖଣ୍ଡା ନାହିଁ, ଯୁଦ୍ଧ କ୍ଷେତ୍ରକୁ ଯାଇନି ମୁଁ। ଆଉ ଯୁଦ୍ଧ କ୍ଷେତ୍ର ମାନେ ରୋଷେଇ ଯୁଦ୍ଧ କ୍ଷେତ୍ର କହୁଥିଲି। ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ଆସିଲି ହେରି। ଆସିକି ଶାଶୁ ମା' ପାଇଁକା ଚାହା ଆଉ ମୋ ପାଇଁକା ତ ଜାଣିଥିବେ। ଆଉ ଏଇଠି 6 ଦିନ ହେଇଗଲାଣି ସୋଦୁଅ ଆମର, ଆଉ କେତେ ଦିନ ନେବି କେଜାଣି। ମାମା କୁହନ୍ତି, ତ କେତେ ଦିନ ନେବୁ? ମୁଁ କହିଲି, ନା ନା, ଆଜି ଫାଇନାଲ୍ ସରିଯିବ ମୋର, ମୁଁ ଆଉ ବେଶୀ ଦିନ ନେଇପାରିବିନି। ତାକୁ ପିଆଜ ଆଉ ଧନିଆ ପତ୍ର ଗାଁରେ ବିଲରେ ହେଇଥିଲା ଧନିଆ ପତ୍ର, ବଡ଼ ମାମା ଘର କରିଛନ୍ତି, ତାକୁ ମାମାଙ୍କୁ କହିଥିଲେ ଦେବା ପାଇଁ, ସେ ଦେଇଥିଲେ। ଗୁଣ୍ଡ ଗୁଣ୍ଡ କରିକି ପକାଇଥିଲି, ଆଉ କଞ୍ଚା ଲଙ୍କା ପକାଇନି ବା, ଖାଲି ପିଆଜ ପକାଇଛି ଆଉ ଧନିଆ ପତ୍ର ପକାଇକି କରିଦେଲି, ମାମାଙ୍କୁ ଦେଇଦେଲି। ମାମା ଗୋଟେ ଖାଇଥିଲେ, ବାପା ବି ଆଜି ଖାଇଛନ୍ତି। ତାପରେ ମୁଁ ଆସିଲି ହେରି। ଆଉ ଦେଖୁନାହାନ୍ତି କେଉଁଥିରେ ଖାଉଛି, କରେଇରେ। କହିବ କହିବ ରାକ୍ଷସୀଟା କରେଇରେ ଖାଉଛି, କ'ଣ କରିବା, କରେଇରେ ଥିଲା ତ ଭଜା। ମୁଁ କହିଲି ନା ନା, ଜାଣିଛନ୍ତି ନା, ତରକାରୀ ସରିଗଲା ମାନେ ଯେଉଁ ଲାଷ୍ଟରେ ଯେଉଁ ମସଲା ମସଲା ଲାଗିଥାଏ, ଖାଇଲେ ବଢ଼ିଆ ଲାଗେ ନା, ସେଇଥିପାଇଁ ମୁଁ କହିଲି ନା ନା, ମୁଁ ଆଜି କରେଇରେ ଖାଇବି। କେତେ ଦିନ ହେଲାଣି କରେଇରେ ଖାଇନଥିଲି, ଯେ ଆଜି ଖାଇଦେବି। ଆଉ ମାମା କହିଲେ, ହଉ ଖାଇଦେ, କ'ଣ ହେବ, ଚଳିବ। ଯାହା କରେଇରେ ଭଲ ଲାଗେ କମେଣ୍ଟ କରିବେ। ମୋତେ ତ ଭଲ ଲାଗେ, ସେ ମସଲା ମସଲା ଲାଗିଥିବ ତେଲ ଭଲ ଲାଗେ। ଖାଇ ପିଇକି ଲାଗିଗଲି। ଆଉ କ'ଣ କହିଲେ, ସିଲେଇ ଟିକେ ଥିଲା। ମାମା କହିଲେ, ହଉ ବସେଇବା, ଭାତ ତ ହେବ ଆଉ ତରକାରୀ ତ ହେବ, ଆଉ ଲେଟ୍ କରିବ ଟିକେ, 10ଟା ବେଳକୁ ବସେଇବା। ଆଉ ସେଇଥିପାଇଁ ଫଲ୍ ଲଗାଉଥିଲି ମୁଁ। ଫଲ୍ ଥିଲା କାମ, ସିଲେଇ କାମ ଥିଲା। ଫଲ୍ ଲଗେଇକି ଦେଖୁନାହାନ୍ତି, ମୁଁ ଦୁଇ ପଟେ କରିଛି। ମେସିନ୍ ସିଲେଇ ଗୋଟେ ପଟେ ମାରିଦେଇଛି, ଆଉ ଗୋଟେ ପଟେ ହାତ ସିଲେଇ ମରାହେବ। ହେଲେ ମୁଁ ଆଗେ ମେସିନ୍ ସିଲେଇ ମାରିଦେଇଛି ବଡ଼ ବଡ଼ ଘରରେ, 5 ନମ୍ବର ଘରରେ କରିଦେଇକି ମାରିଦେଇଛି। ତାପରେ ସେ ହାତ ସିଲେଇ କରିସାରିଲା ପରେ ଫିଟେଇ ଦେଲେ ଭଲ ସୁବିଧା ହେବ, ଆଉ କୁଚ ହେବନି, କିଛି ହେବନି। ଏମିତି ସାଇଜ୍ କର, ଆକୁ କର, ଟାଇମ୍ ଲାଗିବ ବହୁତ। ଏମିତି ଖାଲି ଟିକେ ସୂତା ଟିକେ ଲସ୍ ହେବ, ଆଉ ଏ ସୂତାଟା ଫିଟେଇ ଦେବ, ଭଲ ଜଲ୍ଦି ହେଇଯିବ। ଆଉ ଗୋଟେ ବ୍ଲାଉଜ୍ ସିଲେଇ କରିଥିଲି, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କ'ଣ ହେଇଛି, ଭଲ ହେଇଛି କି ନାହିଁ, ଖରାପ ହେଇଛି କହିବେ ଆପଣମାନେ। ସିଲଭର କଲର୍ ପାଇପିଂ ଦିଆହେଇଛି, ହାତ ଲମ୍ବା ବି ଅଛି। କେମିତି ହେଇଛି କୁହନ୍ତୁ।